କାହିଁକି ଭାଲୁ ଶୀତରେ 7ରୁ 8 ମାସ ଶୋଇପାରେ, ଜାଣନ୍ତୁ ଏହାର କାରଣ। ଆପଣମାନେ ତ ଜାଣିଥିବେ ଯେ ମଣିଷ ହେଉ କିମ୍ବା ପଶୁ ହେଉ, ସମସ୍ତଙ୍କ ପାଇଁ ଶୋଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଭାଲୁର ଏପରି ଏକ ବିଶେଷତା ବିଷୟରେ ଜଣାଇବୁ, ଯାହା ବିଷୟରେ ଆପଣ ଜାଣିନଥିବେ। ବାସ୍ତବରେ ଥଣ୍ଡା ପାଗରେ ଭାଲୁ ଖାଇବା କିମ୍ବା ପିଇବା ବିନା ପ୍ରାୟ 8 ମାସ ଶୋଇପାରେ। କିନ୍ତୁ ଏହା ଶୁଣି ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ କିପରି ଭାବେ ଏକ ପଶୁ 7ରୁ 8 ମାସ ପର୍ଯ୍ୟନ୍ତ ଶୋଇପାରିବ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଭାଲୁ ଥଣ୍ଡା ପାଗରେ ପ୍ରାୟ 6ରୁ 7 ମାସ ପର୍ଯ୍ୟନ୍ତ ଶୋଇପାରେ। ତେବେ ବୈଜ୍ଞାନିକମାନେ ଏନେଇ କ'ଣ କହିଛନ୍ତି, ଜାଣନ୍ତୁ ଆମ ଭିଡ଼ିଓ ମାଧ୍ୟମରେ। ବୈଜ୍ଞାନିକମାନେ କହିଛନ୍ତି ଯେ ଭାଲୁମାନେ ଅଧିକ ସମୟ ପର୍ଯ୍ୟନ୍ତ ଶୋଇବା ପାଇଁ ହାଇବରନେସନ୍ ପ୍ରକ୍ରିୟା ବ୍ୟବହାର କରନ୍ତି। ପ୍ରକୃତରେ ପ୍ରବଳ ବରଫ ପଡ଼ିବା ଯୋଗୁଁ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଗଭୀର ଭାବରେ ଶୋଇପାରନ୍ତି। ହାଇବରନେସନ୍ ପ୍ରକ୍ରିୟା ମାଧ୍ୟମରେ ଭାଲୁମାନେ ଖାଇବା କିମ୍ବା ପିଇବା ବିନା ପ୍ରାୟ 8 ମାସ ପର୍ଯ୍ୟନ୍ତ ଶୋଇପାରନ୍ତି ଏବଂ ନିଦରୁ ଉଠିବା ପରେ ସେମାନେ ପୁନର୍ବାର ସୁସ୍ଥ ଏବଂ ସକ୍ରିୟ ରୁହନ୍ତି। ତେବେ ଏହା ମଧ୍ୟ ସେମାନଙ୍କୁ ଏକ ଭଲ ସୁସ୍ଥ ଜୀବନଯାପନ କରିବାରେ ଏବଂ ଅନେକ ପ୍ରକାର ସମସ୍ୟାରୁ ରକ୍ଷା କରିବାରେ ସାହାଯ୍ୟ କରେ। ସୂଚନା ଅନୁସାରେ ବିଶ୍ୱର ସ୍ପେସ୍ ଏଜେନ୍ସି ଏବଂ ସୈନ୍ୟବାହିନୀଙ୍କ ଉପରେ ଗବେଷଣା କରୁଛନ୍ତି। ତେବେ ଏହି ଗବେଷଣାରେ ଭାଲୁମାନେ କିପରି ଅଧିକ ଶୀତରୁ ବଞ୍ଚନ୍ତି, ତାହାର ପ୍ରକ୍ରିୟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ପ୍ରକ୍ରିୟା ଏତେ ସହଜ ନୁହେଁ। ଏଥିରେ ଶରୀରର ସମସ୍ତ ପ୍ରକ୍ରିୟା ବହୁତ ଧୀର ହୋଇଯାଏ ଏବଂ ଏପରିକି ହାର୍ଟବିଟ୍ ମଧ୍ୟ ବହୁତ କମ୍ ହୋଇଯାଏ। ଏହା ସହ ଭାଲୁମାନେ କୌଣସି ପ୍ରକାରେ ସେମାନଙ୍କର ଏହି ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ସଫଳ ହୁଅନ୍ତି। ଯଦି ଭାଲୁ କୌଣସି ରୋଗରେ ପୀଡ଼ିତ ହୁଅନ୍ତି ନାହିଁ, ସେଥିପାଇଁ ଭାଲୁମାନେ ଶୀତଦିନେ 7ରୁ 8 ମାସ ବିନା ଖାଇବା ଏବଂ ବିନା ପିଇବା ଦ୍ୱାରା ବଞ୍ଚିପାରନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।